7 ଜିଲ୍ଲା ସହ 24 ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ନିଷ୍ପତ୍ତି ପରେ ବ୍ୟତିକ୍ରମ ଅନ୍ୟ ସହରର ନାମ ସଂଶୋଧନ ପାଇଁ ଦାବି ତେଜିବାରେ ଲାଗିଛି। ଇଂରାଜୀ ନାମରେ ବ୍ୟତିକ୍ରମ ଥିବା ଅନ୍ୟ ଜିଲ୍ଲାରୁ ସଂଶୋଧନ ପାଇଁ ଦାବି ଉଠିବା ସହିତ ଅସନ୍ତୋଷ ବି ବର୍ତ୍ତମାନ ଦେଖାଦେଇଛି। ଯେପରିକି କୁଟାକ ଅର୍ଥାତ୍ CUTTACK ବଦଳରେ KATAKA ଅର୍ଥାତ୍ କଟକ କରିବାକୁ ଦାବି ହେଲାଣି। ସେହିପରି ବ୍ରହ୍ମପୁରର ଇଂରାଜୀ ବନାନ ବରହମପୁର ବଦଳରେ ସଂଶୋଧନ କରି ବ୍ରହ୍ମପୁର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ପୂର୍ବରୁ ରାଜ୍ୟର 24ଟି ସ୍ଥାନର ଇଂରାଜୀ ନାମର ସଂଶୋଧନ ପାଇଁ ରାଜସ୍ୱ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେମିତିକି ଖୋର୍ଦ୍ଧା ଅର୍ଥାତ୍ ଖୋର୍ଦ୍ଧା ନୁହେଁ ଖୋରଧା ଏବଂ ଦେଓଗଡ଼ ନୁହେଁ ବରଂ ଦେବଗଡ଼। ସେହିପରି ବାଲାସୋର ନୁହେଁ ବାଲେଶ୍ୱର, କେଉଁଝର ନୁହେଁ ବରଂ କେନ୍ଦୁଝର। ସେହିଭଳି ନୟାଗଡ଼ ନୁହେଁ ନୟାଗଡ଼ ଲେଖିବା ପାଇଁ କୁହାଯାଇଥିବା ବେଳେ କେନ୍ଦ୍ରାପଡ଼ା ନୁହେଁ ବରଂ କେନ୍ଦ୍ରାପଡ଼ା। ସେହିପରି ଆଲ ନୁହେଁ ରେରାଖୋଲ ନୁହେଁ ଆଠଗଡ଼ ନୁହେଁ ଏବଂ ଇଂରାଜୀ ବନାନର ବି ସଂଶୋଧନ କରିବାର ଆବଶ୍ୟକତା ରହିଛି। 15 ଦିନ ମଧ୍ୟରେ ଏସବୁ ନାମର ସଂଶୋଧନ ନେଇ କୌଣସି ଆପତ୍ତି ଅଭିଯୋଗ ଥିଲେ ଜଣାଇବାକୁ ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ବ୍ରିଟିଶ ଅମଳରୁ ଯେଉଁ ପ୍ରୋନାଉନ୍ସିଏସନ ଚାଲି ଆସିଥିଲା, ପିଢ଼ି ପରେ ପିଢ଼ି ସମସ୍ତେ ସେଇଥିରେ ହିଁ ଅଭ୍ୟସ୍ତ ଥିଲେ। ରାଜସ୍ୱ ବିଭାଗ ପକ୍ଷରୁ ଯେତେବେଳେ ଇଏ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 7 ଜିଲ୍ଲା ସହିତ 24ଟି ସ୍ଥାନର ନାଁକୁ ଚେଞ୍ଜେସ୍ କରାଯିବ, ଅର୍ଥାତ୍ ପ୍ରୋନାଉନ୍ସିଏସନକୁ ଚେଞ୍ଜେସ୍ କରାଯିବ, ବନାନକୁ ଚେଞ୍ଜେସ୍ କରାଯିବ, ପ୍ରଥମେ ଆପଣ ଏହାକୁ କେମିତି ଦେଖୁଛନ୍ତି, ଏହାକୁ କେମିତି ଗ୍ରହଣ କରୁଛନ୍ତି? ଅନ୍ୟପଟେ ଯେମିତି ଆମେ ଦେଖିଛେ, ଯେତେବେଳେ ଓଡ଼ିଶାର ନାଁ ଚେଞ୍ଜ ହେଇ ଓଡ଼ିଶା ହେଲା, ପାଖାପାଖି 3 ବର୍ଷରୁ ଅଧିକ ସମୟ ଲାଗିଗଲା। ତେଣୁ ଏଇ ସବୁ ନାଁକୁ ବି ଚେଞ୍ଜେସ୍ କରିବା ପାଇଁ ପାଖାପାଖି କେତେ ଦିନ ସମୟ ଲାଗିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ ନିଶ୍ଚୟ ଏ ପଦକ୍ଷେପକୁ ସ୍ୱାଗତ କରିବି। ବହୁ ବିଳମ୍ବ ହେଇଯାଇଛି। ବହୁ ପୂର୍ବରୁ ଏସବୁ ନାମ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେଇକିରି ଶେଷ ହବାର ଥିଲା। ଯେତେବେଳେ ଓଡ଼ିଶାର ସ୍ପେଲିଂ ଚେଞ୍ଜ କରାହେଲା ଇଂରାଜୀରେ, ଆଗରୁ ଲେଖା ହଉଥିଲା ORISSA, ତାକୁ ପରିବର୍ତ୍ତନ କରିକି ବିଗତ ସରକାର ଓଡ଼ିଶା କଲେ, ସେତେବେଳେ ହିଁ ବା ତା ପୂର୍ବରୁ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହବା ଉଚିତ ଥିଲା। କାହିଁକି ନା ଓଡ଼ିଆ ନାଁ ଆଉ ଇଂରାଜୀ ନାଁ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। କାହିଁକି ନା ଯୋଉମାନେ ଓଡ଼ିଆ ଭାଷାଭାଷୀ ନୁହନ୍ତି, ସେମାନେ ଅନେକ ସମୟରେ କିମ୍ଭୂତ କିମାକାର ଉଚ୍ଚାରଣ କରନ୍ତି ଜାଗା ଗୁଡାକର ନାଁ, କାହିଁକି ନା ସେମାନେ ଇଂରାଜୀରେ ଯୋଉ ବନାନ ଅଛି ସେଇ ବନାନ ପଢନ୍ତି ଏବଂ ଓଡ଼ିଆ ନାଁ ଗୁଡାକର ବିକୃତ ଭାବରେ ସେମାନେ ଉଚ୍ଚାରଣ କରନ୍ତି। ତେଣୁକରି ଏ ପରିବର୍ତ୍ତନ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ 24ଟି ସ୍ଥାନ କେବଳ ନୁହଁ, ବୋଧେ ୟାର 10 ଗୁଣ କି ଆହୁରି ଅଧିକ ସ୍ଥାନ ଥିବ ଓଡ଼ିଶାରେ ଯୋଉଗୁଡାକର ଇଂରାଜୀ ନାଁ ସରକାରୀ କାଗଜପତ୍ରରେ ଓଡ଼ିଆ ନାଁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସମ୍ପୂର୍ଣ୍ଣ ବିକୃତ ଏବଂ ଅପଭ୍ରଂଶ ହେଇକରି ତାକୁ ବନାନ ସବୁ କରାହେଇଛି ବ୍ରିଟିଶ ସମୟରେ, ଯାହାର ପରିବର୍ତ୍ତନ ଗୋଟେ ଦିଟା ଆପଣ ନିଜେ ମଧ୍ୟ ନିଜର ବକ୍ତବ୍ୟରେ କହିଲେ, ଯେମିତି କଟକ ହେଲା, ବ୍ରହ୍ମପୁର ହେଲା, ସେସବୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହବା କଥା। ଅବଶ୍ୟ ସରକାର କହିଛନ୍ତି ଯେ ଇଏ ପ୍ରକ୍ରିୟାର ଶେଷ ନୁହଁ, ଇଏ ଆରମ୍ଭ ମାତ୍ର ଏବଂ ପରବର୍ତ୍ତୀ ସମୟରେ ଆଉ ଅନ୍ୟ ଯୋଉ ଜାଗା ଗୁଡ଼ିକର ଏଇଭଳି ଅପଭ୍ରଂଶ ବା ବିକୃତ ନାଁ ସବୁ ଇଂରାଜୀରେ ରହିଛି, ତାକୁ ପରିବର୍ତ୍ତନ କରିବା ପାଇଁ ସରକାର ନିଶ୍ଚୟ ପଦକ୍ଷେପ ନେବେ। ତେଣୁକରି ଆମେ ଆଶା କରିବା ଯେ ଯୋଉ ଜାଗା ଗୁଡାକର ନାଁ ସବୁ ସରକାରୀ କାଗଜପତ୍ରରେ ଇଂରାଜୀରେ ଲେଖା ହେଇ ଭୁଲ ଲେଖା ହେଇଛି ବା ଅପଭ୍ରଂଶ ହେଇକି ଲେଖା ହେଇଛି, ତାକୁ ପରବର୍ତ୍ତୀ ସମୟରେ ସରକାର ବିଚାରକୁ ନେବେ। ଏବଂ ମୋ ବିଚାରରେ ବୋଧେ ଏଇ 24ଟି ନାଁରେ ସୀମିତ ନ ରଖି ସରକାର ଗୋଟେ ବିସ୍ତୃତ ସୂଚୀ ଜାରି କରିବାର ଥିଲା ଏବଂ ସେ ଫେଜ ଫେଜ ନ କରିକିରି ଗୋଟିଏ ଫେଜରେ ଏମିତି ଯେତେ ସବୁ ଆନୋମାଲି ରହିଛି ବା ବିସଙ୍ଗତି ରହିଛି ଇଂରାଜୀ ନାଁ ଇଂରାଜୀ ବନାନରେ, ତାକୁ ଏକାଥରେ ନୋଟିଫିକେସନ କରିବାର ଉଚିତ ଥିଲା, ଯାହାଫଳରେ ଏସବୁ ପ୍ରଶ୍ନ ଉଠୁ ନଥାନ୍ତା। କିନ୍ତୁ ଯୋଉ ସରକାର ଯୋଉ ପ୍ରସ୍ତାବ ଦେଇଛନ୍ତି, ସେଥିରେ ମଧ୍ୟ ଆମେ ଦେଖୁଛୁ କିଛି ବିସଙ୍ଗତି ରହୁଛି। ଧରନ୍ତୁ ନୟାଗଡ଼ ଆଗରୁ ଲେଖା ହଉଥିଲା NAYAGARH, ତାକୁ ସରକାର ପ୍ରପୋଜ କଲେ ଯେ ସିଧା ଓଡ଼ିଆରେ ଯେମିତି ନୟାଗଡ଼ ବୋଲି ଆମେ କହୁଛୁ ସେମିତି ନୟାଗଡ଼ ଲେଖାଯିବ, NAYAGADA। କିନ୍ତୁ ସେଇ ରିଜନିଂ ଅନୁସାରେ, ସେଇ ଲଜିକ ଅନୁସାରେ କେନ୍ଦୁଝରଗଡ଼ କିନ୍ତୁ GARH ଲେଖା ହେଇଛି। ସେଇଭଳି ଆଠଗଡ଼ ନୟାଗଡ଼ ଲେଖା ହଉଛି, କିନ୍ତୁ ଆଠଗଡ଼ ଜାଗାରେ ଏ ଶେଷରେ ରହୁନାହିଁ। ତେଣୁକରି ସେଇ ଯୋଉ ପ୍ରସ୍ତାବିତ ନାମ ପରିବର୍ତ୍ତନ, ସେଥିରେ ମଧ୍ୟ କିଛି ବିସଙ୍ଗତି ରହିଛି ଏବଂ ସେଟା ମୁଁ ଭାବୁଛି ଅନେକ ଲୋକ ସେଟାକୁ ଆପତ୍ତି ଅଭିଯୋଗ ଯେତେବେଳେ ସମୟ ସୀମା ଭିତରେ ଉଠେଇବେ।
ଆଜ୍ଞା, ତ ଶ୍ରୀଯୁକ୍ତ ସାହୁ, ଟିକେ ୟାରି ଭିତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ମନେ ଥିବ 2008 ଅଗଷ୍ଟ 28ରେ ଯେତେବେଳେ ଓଡ଼ିଶାର ନାଁ ଚେଞ୍ଜେସ୍ ପାଇଁ ବିଧାନସଭାରେ ବିଲ୍ ପାରିତ ହେଲା, ପ୍ରସ୍ତାବ ଆସିଲା, ଏହାପରେ ପୁଣି କେନ୍ଦ୍ରରେ ବିଲ୍ ପାସ୍ ହେଲା, ଲୋକସଭା ରାଜ୍ୟସଭାରେ ବିଲ୍ ପାସ୍ ହେଲା, ତାପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ଗଲା। ତ ଏଇ ପୁରା ପ୍ରକ୍ରିୟାକୁ ଯଦି ଦେଖିବା 3 ବର୍ଷରୁ ଅଧିକ ସମୟ ଲାଗିଗଲା। ତେଣୁ ଇଏ ଯେତେବେଳେ 7ଟି ଜିଲ୍ଲା ଏବଂ 24ଟି ସ୍ଥାନର ନାଁ ଆସୁଛି, ଇଏ ପ୍ରକ୍ରିୟା କେତେ ସମୟ ନବ ବୋଲି ଆପଣ ଅନୁମାନ କରୁଛନ୍ତି ଚେଞ୍ଜେସ୍ ହବା ପାଇଁ?
ଦେଖନ୍ତୁ, ରାଜ୍ୟର ନାଁ ପରିବର୍ତ୍ତନ ହବାଟା ଗୋଟେ ଲମ୍ବା ପ୍ରକ୍ରିୟା ଥିଲା, କାହିଁକି ନା ସେଥିରେ କେନ୍ଦ୍ର ସରକାରଙ୍କର ସହମତି ଏବଂ ଅନୁମୋଦନ ଆବଶ୍ୟକ ଥିଲା। ମୁଁ ଜାଣିନାହିଁ ଯେ ଏଇ ଯୋଉ ନାଁ ପରିବର୍ତ୍ତନ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି ରାଜ୍ୟ ସରକାରଙ୍କ ଦ୍ଵାରା, ବିଭିନ୍ନ ଜିଲ୍ଲା ସଦର ମହକୁମା ଜିଲ୍ଲା ନାଁ ବା ଅନ୍ୟ ସ୍ଥାନର ନାମ ପରିବର୍ତ୍ତନ, ସେଥିପାଇଁ କେନ୍ଦ୍ରର ଅନୁମୋଦନ ଆବଶ୍ୟକ କି ନୁହଁ, ମୁଁ କଣ ନିୟମ ଅଛି ମୁଁ ସେ ବାବଦରେ ମୋର ଜ୍ଞାନ ନାହିଁ। କିନ୍ତୁ ମତେ ଲାଗୁନାହିଁ ଯେ ଯେତିକି ସମୟ ଆମେ ଲାଗିଥିଲା ଓଡ଼ିଶାର ନାମ ପରିବର୍ତ୍ତନ ପାଇଁ ସେତେ ସମୟ ଏଇଠି ଲାଗିବ। ମତେ ଲାଗୁଛି ଏ ପ୍ରକ୍ରିୟାଟି ତା ଅପେକ୍ଷା ଯଥେଷ୍ଟ ତ୍ୱରାନ୍ୱିତ ବେଗରେ ହେଇପାରିବ। ଏବଂ ସେଇଥିପାଇଁ ମୁଁ କହୁଛି ଯେ ଏକାଥରେ ଯଦି ଯେତେ ଏଭଳି ବିସଙ୍ଗତି ସବୁ ରହିଛି ନାମ ଉଚ୍ଚାରଣକୁ ନେଇକି ଇଂରାଜୀରେ, ସବୁ ଗୁଡାକ ଏକାଥରେ ନୋଟିଫାଇ କରିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା, ଯାହାଫଳରେ ବିଭିନ୍ନ ଅଞ୍ଚଳରେ ଯୋଉମାନଙ୍କର ସବୁ ଆପତ୍ତି ଅଭିଯୋଗ ରହିଛି ସେମାନେ ଏକାଥରେ କରିପାରନ୍ତି। ଫେଜ୍ ଫେଜ୍ କଲା ବେଳକୁ ସେଟା ନିଶ୍ଚିତ ଭାବରେ ଗୋଟେ ବିଳମ୍ବିତ ପ୍ରକ୍ରିୟା ହବ। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଓଡ଼ିଶାର ନାମ ପରିବର୍ତ୍ତନ ପାଇଁ ଯେତିକି ପ୍ରାୟ 3 ବର୍ଷ ସମୟ ଲାଗିଯାଇଥିଲା, ସେତେ ସମୟ ହୁଏତ ଏଇଥିପାଇଁ ବିଭିନ୍ନ ଅଞ୍ଚଳ ଏବଂ ଜିଲ୍ଲାର ନାମ ପରିବର୍ତ୍ତନ ପାଇଁ ସେତେ ସମୟ ହୁଏତ ଲାଗିବ ନାହିଁ।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଯଦି ଫେଜ୍ ୱାଇଜ୍ କରାଯାଉଛି ହୁଏତ ଏହା ଟିକେ ବିଳମ୍ବ ହୋଇପାରେ। ଯଦି ଏକାଥରେ ହୁଏତ ରାଜ୍ୟ ସରକାର ସବୁ ନାଁ ଗୁଡ଼ିକ ଲିଷ୍ଟରେ କରାଯାଇଥାନ୍ତା, ହୁଏତ ଟିକେ ଜଲ୍ଦି ହେଇଥାନ୍ତା, ଏକାଥରକେ ସମସ୍ତେ ଯୋଉମାନଙ୍କର ବି ଅଭିଯୋଗ ରହିଛି ସେମାନେ ମଧ୍ୟ ଦେଇଥାନ୍ତେ। ଯେମିତି ବର୍ତ୍ତମାନ 15 ଦିନର ସମୟ ବି ଦିଆଯାଇଛି, କଣ ଏକ୍ଜାକ୍ଟଲି ଥାଇପାରେ ଯୋଉଥିପାଇଁ ଇଏ ହୁଏତ ଫେଜ୍ ୱାଇଜ୍ କରାଯାଉଛି ବୋଲି ଆପଣ ଭାବୁଛନ୍ତି ବା ଅନୁମାନ କରୁଛନ୍ତି?
ସରକାର ହୁଏତ ଲୋକଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଛନ୍ତି ଯେ ଲୋକ ୟାକୁ କେମିତି ଗ୍ରହଣ କରୁଛନ୍ତି। ପ୍ରଥମେ କିଛି ନାଁ ଛାଡିବା ଏବଂ ଲୋକଙ୍କର ପ୍ରତିକ୍ରିୟା ଦେଖିକିରି ତାପରେ ଆଗକୁ ବଢିବା, ସେଇଭଳି କିଛି ଚିନ୍ତାଧାରା ହୁଏତ ରହିଛି। ବା ଏମିତି ହେଇପାରେ ଯେ ସରକାର ତାକୁ ଯଥେଷ୍ଟ ସମୟ ଦେଇ ଗୋଟେ କମିଟି ଧରନ୍ତୁ ଆପଏଣ୍ଟ କରିଥାନ୍ତେ, ଯିଏକି ରାଜ୍ୟର ସବୁ ଜାଗାରେ ଯୋଉଠି ଏଭଳି ବିସଙ୍ଗତି ରହିଛି ତାକୁ ବିଚାରକୁ ନେଇକିରି ନୂଆ ଗୋଟେ, ସେତିକି ସମୟ ଅପେକ୍ଷା ନ କରିକି ଆଗ ଲୋକଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଏଇଟାକୁ ଆଗ ଗୋଟେ ନୋଟିଫିକେସନ କରିଦେଲେ ଏବଂ ସେଇ ପ୍ରତିକ୍ରିୟା ଆଧାରରେ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନେବେ, ଏହା ଭାବିକି ହୁଏତ କରିଥାଇ ପାରନ୍ତି।
କିନ୍ତୁ ଏହି ବିଜ୍ଞପ୍ତି ପରେ ଶ୍ରୀଯୁକ୍ତ ସାହୁ, ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରୁ ଯୋଉ ଯୋଉମାନଙ୍କର ବି ସେମାନଙ୍କ ଅଞ୍ଚଳର ନାଁକୁ ପରିବର୍ତ୍ତନ କରିବା ପାଇଁ ବା ସେମାନଙ୍କ ସ୍ଥାନର ନାଁକୁ ପରିବର୍ତ୍ତନ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି, ସେ ଆନ୍ଦୋଳନ ବି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ସେମାନେ ମଧ୍ୟ ବର୍ତ୍ତମାନ ଇଏ କଥା ଗଣମାଧ୍ୟମ ଆଗରେ ବି ଆସି କହୁଛନ୍ତି ଯେ ସେମାନଙ୍କ ଅଞ୍ଚଳର ବି ନାଁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, କାରଣ ଇଂଲିଶରେ ଗୋଟିଏ ନାମ ଆଉ ଓଡ଼ିଆରେ ଆଉ ଗୋଟିଏ ନାମ।
ଠିକ କଥା। ଏସବୁ ନାମ ପରିବର୍ତ୍ତନ ଯୋଉ କଥା ମୁଁ ମୂଳରୁ କହିଲି ଯେ ବହୁ ପୂର୍ବରୁ ଏ ପ୍ରକ୍ରିୟା ହବାର ଥିଲା, ବିଳମ୍ବିତ ହେଇଛି। ତେଣୁକରି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଲୋକ ନିଜ ଆଡୁ ଆସିକିରି ନିଜ ଜିଲ୍ଲା, ନିଜ ସ୍ଥାନର ନାମ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦଉଛନ୍ତି ଏବଂ ତାର ଯୋଉ ଇଂରାଜୀ ଯୋଉ ପ୍ରକାରର ବନାନ ବା ଯୋଉ ପ୍ରକାରର ଉଚ୍ଚାରଣ କରାହଉଛି ତା ବିରୁଦ୍ଧରେ ଆପତ୍ତି ଅଭିଯୋଗ ଉଠଉଛନ୍ତି। ବିଭିନ୍ନ ଜାଗାରୁ ଦାବି ଉଠିଲାଣି। ଭବାନୀପାଟଣା ରୁ ଲୋକ କହିଲେଣି ଯେ WA କାହିଁକି ହବ, BA କାହିଁକି ହବ ନାହିଁ? ସେମିତି ଅନ୍ୟ ବିଭିନ୍ନ ଜାଗାରୁ ସବୁ ପ୍ରସ୍ତାବ ଆସିଲାଣି ନାମ ପରିବର୍ତ୍ତନ। କଟକ ବ୍ରହ୍ମପୁର କଥା ଆପଣ କହିଲେ, ଆହୁରି ବି ଅନ୍ୟ ଜାଗାରୁ ମଧ୍ୟ ସେଇଭଳି ନାଁ ପରିବର୍ତ୍ତନର ବା ତାର ବନାନ ପରିବର୍ତ୍ତନର ପ୍ରସ୍ତାବ ଆସିବ, ଯୋଉଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଆମେ ଦେଖନ୍ତୁ, ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି, ତଥାପି ଏପର୍ଯ୍ୟନ୍ତ କିଛି ଲୋକ, ଓଡ଼ିଶା ବାହାର ଲୋକ ଓଡ଼ିଶା ବୋଲି କହୁଛନ୍ତି। କିନ୍ତୁ ଧୀରେ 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 ତାର ପରିବର୍ତ୍ତନ ହବା ଆରମ୍ଭ କଲାଣି। ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ କୁହନ୍ତୁ ବା ପାର୍ଲାମେଣ୍ଟରେ କୁହନ୍ତୁ ବା ଅନ୍ୟ ବିଭିନ୍ନ ଫୋରମରେ ବର୍ତ୍ତମାନ ଓଡ଼ିଶା ବୋଲି ଲୋକ ଜାଣିଲେଣି। ତେଣୁକରି ପରିବର୍ତ୍ତନ ହେଲା ପରେ ମଧ୍ୟ ଲୋକଙ୍କୁ ସେଟା ଗ୍ରହଣ କରିବା ପାଇଁ ଟିକେ ସମୟ ଲାଗିବ, କାହିଁକିନା ବର୍ଷ ବର୍ଷ ଧରିକିରି, ଦଶନ୍ଧି ଦଶନ୍ଧି ଧରିକିରି ଏବଂ ଏଇ ସବୁ ନାଁ କ୍ଷେତ୍ରରେ
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହୁଛନ୍ତି, ବ୍ରିଟିଶ ଅମଳରୁ ଯୋଉ ନାଁ ଚାଲି ଆସିଛି ପିଢି ପରେ ପିଢି, ସମସ୍ତେ ସେଇ ନାଁ ସହିତ ଅଭ୍ୟସ୍ତ ବି ହୋଇଯାଇଛନ୍ତି। ତେଣୁ ଯେମିତି ଆପଣ କହିଲେ ଯେ ହୁଏତ ଇଏ କିଛି ନାଁକୁ ପ୍ରଥମେ ଚେଞ୍ଜେସ୍ କରିବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଇଏ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଲୋକ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାକୁ ମଧ୍ୟ ଆମର ସମସ୍ତଙ୍କର ଅପେକ୍ଷା ରହିବ। ଏହାପରେ ଯେଉଁ ଯେଉଁ ଜାଗାରୁ ଇଏ ଅଭିଯୋଗ ବି ବର୍ତ୍ତମାନ ଆସୁଛି ସେମାନଙ୍କ ଅଞ୍ଚଳର ନାଁକୁ ଚେଞ୍ଜେସ୍ କରିବା ପାଇଁ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ବ୍ରହ୍ମପୁରର ଇଂରାଜୀ ବନାମ ବ୍ରହ୍ମପୁର ବଦଳରେ ସଂଶୋଧନ କରି ବ୍ରହ୍ମପୁର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଏନେଇ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ନାମକରଣକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ଦକ୍ଷିଣ ଓଡ଼ିଶାର ମୁଖଦ୍ୱାର କୁହାଯାଉଥିବା ବ୍ରହ୍ମପୁର ସହରର ନାମ ଆସୁଛି। ଆଉ ବ୍ରହ୍ମପୁର ସହରର ନାମ ଏଥିପାଇଁ ଆସୁଛି ଯେ ବ୍ରହ୍ମପୁର ଯେତେବେଳେ ଲେଖାଯାଉଛି ଓଡ଼ିଆରେ, ତାହା ବ୍ରହ୍ମପୁର ଠିକ ଭାବେ ଲେଖାଯାଉଛି, କିନ୍ତୁ ଯେତେବେଳେ ଇଂରାଜୀରେ କରାଯାଉଛି ଏହାକୁ ବେରହମପୁର ବୋଲି କରାଯାଉଛି, ଯାହାକୁ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ବୁଦ୍ଧିଜୀବୀ ମାନେ ଏହାକୁ ନେଇ ପ୍ରତିବାଦ କରିଛନ୍ତି। ଇଏ ପ୍ରତିବାଦ ଏବେକାର ନୁହେଁ, ଦୀର୍ଘ ବର୍ଷ ଧରି ଏହାକୁ ନେଇକରି ଆନ୍ଦୋଳନ କରୁଛନ୍ତି ଲୋକମାନେ, ବାରମ୍ବାର ଏହାକୁ ନେଇକରି ଜଣାଉଛନ୍ତି ଉଚ୍ଚ କର୍ତ୍ତୃପକ୍ଷକୁ, କିନ୍ତୁ ପରିବର୍ତ୍ତନ ହେଉନି। କିନ୍ତୁ ଦୁଃଖର କଥା ଯେ ଯେଭଳି ଭାବେ ସରକାର ବର୍ତ୍ତମାନ ପାଖାପାଖି 11ଟି ଜିଲ୍ଲାର ବିଭିନ୍ନ ସହରକୁ ପରିବର୍ତ୍ତନ କରିଛନ୍ତି, ତା ଭିତରେ ଦକ୍ଷିଣ ଓଡ଼ିଶାର ଇଏ ପ୍ରମୁଖ ସହରର ନାମ କାହିଁକି ସାମିଲ ହୋଇନାହିଁ, ଏହାକୁ ନେଇକି କିଛି ବୁଦ୍ଧିଜୀବୀ ମୋ ଗହଣରେ ଅଛନ୍ତି। ଆମେ ଆଲୋଚନା କରିବା, ପଚାରିବା କଣ କହିବେ ଆପଣ। ବ୍ରହ୍ମପୁର ସହର ଗୋଟେ ପୁରାତନ ସହର, ତ ବର୍ତ୍ତମାନ ବେରହମପୁର ରହିଛି।
ଆଜ୍ଞା, କଟକ, ବ୍ରହ୍ମପୁର, ଭୁବନେଶ୍ୱର ଏସବୁ ତିନିଟା ଆମର ନମ୍ବର 1 ସହର ଥିଲା। ବେରହମପୁର ବେରହମପୁର ବୋଲିକିରି ଚଲେଇଥିଲେ। ଆମେ ଯେତେବେଳେ ବ୍ରହ୍ମପୁର ବ୍ରହ୍ମପୁର କହିଲୁ, ବ୍ରହ୍ମପୁର ନାଁଟା ଚେଞ୍ଜ କରିଦିଆଗଲା, କିନ୍ତୁ ଅଫିସିଆଲି ଚେଞ୍ଜ ହେଲା ନାହିଁ। ସେଇଟା ବଡ଼ ବାଧୁଛି ଆମକୁ।
ବ୍ରହ୍ମପୁର ରେଲୱେ ଷ୍ଟେସନ ବି ବ୍ରହ୍ମପୁର ଯଦିଓ ଲେଖୁଛି, ତାହେଲେ କାହିଁକି ସରକାରୀ ସ୍ତରରେ ଇଏ ପରିବର୍ତ୍ତନ ହଉନି? କଣ କହିବେ ଆଜ୍ଞା? ଇଏ ଗୋଟେ ବଡ ଦାବି ରହିଛି ଲୋକଙ୍କ ଭିତରେ, ବେରହମପୁର ଯାହାକି ଇଂରେଜ ମାନଙ୍କ ସମୟରେ ହେଇଯାଇଛି।
ସମସ୍ତେ ସେଇଟା ଚାହୁଁଛନ୍ତି, ସେଇଟା ହେଲେ ଭଲ ହବ।
କଣ କହିବେ?
ହଁ, ବ୍ରହ୍ମପୁର ଆଗରୁ ଯୋଉ ଥିଲା ବେରହମପୁର, ତା ଇଂରେଜ ଶାସନ ଅମଳରୁ ଥିଲା। ବର୍ତ୍ତମାନ ଆମେ ଦାବି କରୁଛୁ, ଆମର ଦାବି ରହୁଛି ଯେ ତାକୁ ମାନେ ଅସ୍ମିତାର ସହ ତାକୁ ବ୍ରହ୍ମପୁର ହିସାବରେ ଇଏ କରାଯାଉ, ଚେଞ୍ଜ କର।
ବ୍ରହ୍ମପୁର ଗୋଟେ କିନ୍ତୁ ଯାହା ଦେଖୁଛି ଯେ କିଛି ଅନୁଷ୍ଠାନ ବ୍ରହ୍ମପୁର ଆରମ୍ଭ କରିସାରିଲେଣି।
ହଁ।
ପ୍ରାୟ ଦେଖନ୍ତୁ, ଆମର ଏଇଟା ଗୋଟେ କ୍ଲବ ଅଛି ଯୋଉଟା କି ଅର୍ଜୁନ ହସ କ୍ଲବ, ସେଠି ଆମେ ବ୍ରହ୍ମପୁର ଲେଖିଛୁ। ଆମର ଓଡ଼ିଆରେ ବ୍ରହ୍ମପୁର ଠିକ ଅଛି, କିନ୍ତୁ ଇଂରାଜୀରେ ଆମେ ସେଟା ବ୍ରହ୍ମପୁର କରୁଛୁ। ବ୍ରହ୍ମପୁର ହେବା ଦରକାର, କାହିଁକି ବ୍ରହ୍ମପୁର ହଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ସହର, ଯାହାର ମାନେ ଇମ୍ପୋର୍ଟାନ୍ସ ବହୁତ ଅଛି। ହେଲେ ମଧ୍ୟ ତାକୁ ଆଗରୁ ଚେଞ୍ଜ କରିଥିଲେ।
ଯେତେବେଳେ ଆମେ ଇଂରାଜୀରେ ଲେଖୁଛେ ବେରହମପୁର, ଗୋଟେ ନିହାତି ଭାବେ ଆପଣଙ୍କୁ ବି ଖରାପ ଲାଗୁଥିବ ଯେ ଆମେ କହିଲା ବେଳେ ବ୍ରହ୍ମପୁର ଲେଖୁଛେ, କିନ୍ତୁ ଲେଖିଲା ବେଳକୁ ବେରହମପୁର।
କିନ୍ତୁ ସେଇଟା ବ୍ରହ୍ମପୁର କରାଯାଉ, ସେଇଟା ଆମେ ଦାବି କରୁଅଛୁ। ଆମର ବ୍ରହ୍ମପୁର ରହିବା ଦରକାର।
ସୁନ୍ଦର ନାଁଟାକୁ
ଏବେ ଅପଭ୍ରଂଶ ନ କରାଯାଉ, ଆମେ ଦାବି କରୁଛୁ। ବ୍ରହ୍ମପୁର ହିଁ ରହୁ, ଆମର ଅପଭ୍ରଂଶ କରା ନ ଯାଉ। ଦୟା।
ଗୋଟେ ଦାବି ବି ରହୁଛି, ଏତେ ସୁନ୍ଦର ନାମକରଣ ରହିଛି, ବ୍ରହ୍ମାଙ୍କ ପୁର କୁହାଯାଉଛି, ତ ବେରହମପୁର ଯୋଉ ଲେଖାଯାଉଛି, ଇଏ ଆପଣଙ୍କୁ ନିହାତି ଭାବେ କଷ୍ଟ ଦଉଥିବ ମନରେ।
ନିଶ୍ଚିତ ଭାବେ କଷ୍ଟ ଦଉଛି। ଗତକାଲି ଯୋଉ ନୋଟିଫିକେସନ ସରକାର ବାହାର କରିଛନ୍ତି, ସେଥିରେ ଆମର ବ୍ରହ୍ମପୁର କଥା ନାଁ ଉଠୁନି। ତେଣୁ ଆମେ ଦୃଢ ଦାବି କରୁଛୁ ଏ ବେରହମପୁର ଜାଗାରେ ବ୍ରହ୍ମପୁର କରାଯାଉ। ଯେହେତୁ ଏଇଟା ଗୋଟେ ବ୍ରହ୍ମାଙ୍କର ସ୍ଥାନ ନେଇକରି ଆମେ ଆମର ଆଜି ବି ବ୍ରହ୍ମାପଲ୍ଲୀ ବୋଲି ଗୋଟେ ଜାଗା ଅଛି ବ୍ରହ୍ମପୁରରେ, ତାକୁ ଦେଖି ନାମକରଣ କରାଯାଇଛି। ଆମେ ଦାବି କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ବ୍ରହ୍ମପୁର ବୋଲି ତାକୁ ନୋଟିଫିକେସନ କରନ୍ତୁ। ଏହା ଆମର ଦୃଢ ଦାବି। ଆପଣମାନେ ଜାଣିଥିବେ, ଆପଣ ଅର୍ଜୁନ ହସ କ୍ଲବର ସଭାପତି ହିସାବରେ ମୁଁ କହୁଛି, ଆମେ ବହୁତ ଦିନ ଆମେ ବ୍ରହ୍ମପୁର ଲେଖି ସାରିଛୁ, ବ୍ରହ୍ମପୁର ଲେଖି ସାରିଛୁ, ଏଇଟା ହଉଛି ଠିକ ୱାର୍ଡ।
ବ୍ରହ୍ମାପଲ୍ଲୀ ଗୋଟେ ଯୋଉ ଜାଗା ରହିଛି, ଗାଁ ରହିଛି, କୁହାଯାଇ ପାରିବ ଯେ ବ୍ରହ୍ମା ପରିବାର ବ୍ରହ୍ମାପଲ୍ଲୀ ଗାଁ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସହରର ନାମକରଣ କରାଯାଇଛି। କିନ୍ତୁ ଯୋଉ ଦାବି ରହିଛି ଯେ ବେରହମପୁରକୁ ପରିବର୍ତ୍ତନ କରାଯିବା ପାଇଁ, ଏବେ ଏ ଦାବି ଧୀରେ ଧୀରେ ଲୋକଙ୍କର ମନରେ ଶାଣିତ ହେବାରେ ଲାଗିଲାଣି। ଏବେ ଦେଖିବାର କଥା ଯେ ପ୍ରଶାସନ ଏବଂ ସରକାର ଏ ଉପରେ କେବେ ଦୃଷ୍ଟି ଦେଉଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.